ରାସ୍ତା ନାହିଁ ତ ବିକାଶ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିଡ଼ିଆକିଆ ପଞ୍ଚାୟତର ଡୁମପଦର ଗ୍ରାମରେ। ଏହି ଗ୍ରାମରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏଠି ପାନୀୟ ଜଳର ସୁବିଧା ଅଛି ଆଜ୍ଞା, ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ହେଲେ ଯିବା ଆସିବା ନିମନ୍ତେ ରାସ୍ତାର ସୁବିଧା ନାହିଁ। ବର୍ତ୍ତମାନ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ କେବଳ ଚଲା ରାସ୍ତା ଅଛି। ଏଠି ବାଇକ୍ କିମ୍ବା ଫୋର୍ ହ୍ୱିଲର ଏଇ ରାସ୍ତାରେ ଯିବା ଆସିବା କରିପାରନ୍ତି ନାହିଁ, ଯଦ୍ୱାରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳବାସୀ। ଅନେକ ଥର ସ୍ଥାନୀୟ ପ୍ରଶାସନକୁ ରାସ୍ତା ନିମନ୍ତେ ନିବେଦନ କରିଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ଏହି ଗାଁର ସମସ୍ୟାର ସମାଧାନ କରିପାରିନାହାନ୍ତି। ତେବେ ଆସନ୍ତୁ ଆମମାନେ ସିଧାସଳଖ ଗାଁର ଯେଉଁ ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ଆଜି ସେମାନେ ମେଳି ବାନ୍ଧିଛନ୍ତି ଏବଂ ନିଜ ରାସ୍ତାକୁ ମରାମତି କରୁଛନ୍ତି, ଆମେ ସେମାନଙ୍କ ସହିତ ଦ୍ୱିପଦ କଥାବାର୍ତ୍ତା କରିବା। ମୋ ସହିତ ଏହି ଡୁମପଦର ୱାର୍ଡ ମେମ୍ବର ମହାଶୟ ଅଛନ୍ତି, ଆମେ ଦ୍ୱିପଦ କଥା କରିବା। ମ୍ୟାଡ଼ାମ, ଆପଣଙ୍କୁ ମୁଁ ବଡ଼ ଖବରକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ?
ଆମ ମୁଡ଼ିଆକିଆ ପଞ୍ଚାୟତ ଆଉ ଡୁମପଦର ଗ୍ରାମ ଆମର। ଆଉ ଆମେ ଚାଉଳ ଆଣିଗଲେ ରାସ୍ତା ତ ଅସୁବିଧା ଅଛି, ସେଠି ଆମେ ଯାଇପାରୁନୁ। ଆଉ ବତାବେ ସେଠି ମିଡ଼ିଆକିଆ ପଞ୍ଚାୟତରେ ଆଣି ଯାଉଛନ୍ତି, ସେଠି ମା' ମାନେ ଯିବାକୁ ବହୁତ ଅସୁବିଧାରେ ଅଛନ୍ତି। ଆଉ ରାସ୍ତା ତ ଭଲ ରାସ୍ତା ନାହିଁ, ଆଉ ମାଟି ରାସ୍ତା ହେଇଛି, ଗାଡ଼ା କାଲ ଯାକ ହେଇଛି, ସେଠି ଯାଇପାରୁନାହାନ୍ତି।
କେତେ ଦୂର ହବ ମିଡ଼ିଆକିଆର ଡୁମପଦର? କେତେ କିଲୋମିଟର ହବ?
5 କିଲୋମିଟର ହବ। ଆଉ ସେଠି ଯାଇପାରୁନାହାନ୍ତି।
ଏ ସମ୍ପର୍କରେ ଆପଣ ପଞ୍ଚାୟତରେ କେବେ କହିଛନ୍ତି?
ହଁ, କହିଛୁ। ଆମେ କେତେ ପଞ୍ଚାୟତରେ ମିଟିଂ ଗଲେ କହୁଛୁ, ସେଟା ରାସ୍ତା ହୋଇପାରୁନାହିଁ।
ଆପଣମାନେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଆମମାନଙ୍କର ଏହି ଡୁମପଦର ୱାର୍ଡ ମେମ୍ବର ମହାଶୟ ସେ କହୁଥିଲେ, ଯେତେବେଳେ ଆମମାନେ ଚାଉଳ ନେବା ନିମନ୍ତେ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଆଣିବା ନିମନ୍ତେ ପଞ୍ଚାୟତକୁ ଯାଆନ୍ତି, ଏଇ ଗାଁରୁ ପଞ୍ଚାୟତ 5 କିଲୋମିଟର ଦୂର ହୁଏ, ଯିବା ଆସିବାରେ ବହୁତ ସମସ୍ୟା ଆସେ। ତେଣୁ ସେ ସରକାରକୁ ନିବେଦନ କରିଛନ୍ତି, ପଞ୍ଚାୟତରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଏ ଗ୍ରାମକୁ ଗୋଟିଏ ପକ୍କା ସଡ଼କ ନିର୍ମାଣ କରିବା ନିମନ୍ତେ। ଆମ ସହିତ ଜଣେ ମା ଅଛନ୍ତି, ଆମେ ମାଆଙ୍କୁ ପଚାରି ବୁଝିବା। ମା, ଯେତେବେଳେ ଏହି ଗାଁର କିଛି ଗର୍ଭବତୀ ମହିଳା କିମ୍ବା ପିଲାମାନେ ରୋଗରେ ପଡ଼ନ୍ତି କିମ୍ବା ବୃଦ୍ଧ ଲୋକମାନେ ରୋଗରେ ପଡ଼ନ୍ତି, ଯେତେବେଳେ ଆପଣ 108କୁ ଆପଣମାନେ ଯିବା ଆସିବା ପାଇଁ, ମେଡ଼ିକାଲ ଯିବା ପାଇଁ ଫୋନ୍ କରନ୍ତି, 108 ଆସିପାରେ?
ରାସ୍ତା ବି ଯିବା ପାଇଁ ହେଉନାହାନ୍ତି, ବହୁତ କଷ୍ଟ ହେଉଛି। ଆଉ ମା ମାନେ ଯାଉଛନ୍ତି, ବହୁତ କଷ୍ଟରେ ଯାଉଛନ୍ତି, ଆଉ କିନ୍ତୁ ରାସ୍ତା ବି ହେଉନାହିଁ।
ଯେତେବେଳେ 108 ଫୋନ୍ କରୁଛ, 108 ଗାଁକୁ ଆସୁଛି?
ନାଇଁ।
ଆପଣମାନେ ଯେମିତି ଜଣେ ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ 108କୁ ସେମାନେ ଗର୍ଭବତୀ ପାଇଁ କିମ୍ବା ମାନଙ୍କର ରୋଗୀ ଯିବା ପାଇଁ ଯେତେବେଳେ ଫୋନ୍ କରନ୍ତି, ଏଇ ଗାଁକୁ 108 ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ତେବେ ଆସନ୍ତୁ ଆମେ ସିଧାସଳଖ ଗାଁର ଜଣେ ମୁଖିଆ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେବ ଆପଣମାନେ ସ୍ଥାନୀୟ ପ୍ରଶାସନକୁ କେତେ ଥର ନିବେଦନ କରିଛନ୍ତି, ସ୍ଥାନୀୟ ପ୍ରଶାସନ କାହିଁକି ଆଜି ଆପଣମାନଙ୍କର କଥା ଶୁଣୁନାହିଁ ଏବଂ ଏଇ ରାସ୍ତାକୁ ଆପଣ ମରାମତି କରିବା ନିମନ୍ତେ ନୂତନ ରାସ୍ତା ନିର୍ମାଣ କରିବା ଦାବି କରିଛନ୍ତି, ତେବେ କ'ଣ କହିବେ?
ଆମ ଗାଁରେ ତ କିଛି ରାସ୍ତାଘାଟ କିଛି ସୁବିଧା ନାହିଁ ଆଜ୍ଞା। ସେଥିପାଇଁ ଆମ ଗାଁରେ ଆମ୍ବୁଲାନ୍ସ ଆସିପାରୁନାହିଁ କି ଯେକୌଣସି ଆମେ ସୁବିଧା ସହଯୋଗ ପାଇପାରୁନାହିଁ, ଯେ ଆମେ ମେଡ଼ିକାଲରେ ମଧ୍ୟ ଯାଇପାରୁନାହିଁ। କଠରେ ବୁହିକିରି ନେଲେ ଯାଇକି ଆମେ ପହଞ୍ଚି ପାରୁଛୁ, ନହେଲେ ତ ଏଇଠି ଏକା ମରିଯାଉଛନ୍ତି ଲୋକ, କେତେ ନା କେତେ ମରିଗଲେଣି। ଆମ ଅଜା ଅମଳଟାରୁ ଏମିତିକା ଚାଲିକିରି ଏଇଠି ଏକା ଅଛୁ।
ହେଲେ ସରକାର କ'ଣ ନିବେଦନ କରିବେ?
ସରକାରୀ ପାଖକୁ ଆମେ ଯାଇକିରି କେତେ ଦାବି କରୁଛୁ ଆଜ୍ଞା, ସରକାର କିଛି ଆମେ ଯାଇକିରି ଦାବି କଲେ ବି ସେମାନେ ଗ୍ରହଣ କରୁନାହାନ୍ତି। ବିଡ଼ିଓ ପାଖକୁ ଆମେ ଯାଇକି ଦାବି କଲୁ। ତାପରେ ମୁଁ କେଉଁ ଯୁଗଠୁ ଯାଇଛି, ପଦ୍ମନାଭ ବେହେରା ଖଣି ମନ୍ତ୍ରୀ ଥିଲା, ସେତେବେଳେ ମୁଁ ଯାଇକିରି ନୂଆପଦରରେ ଯାଇକିରି ମୁଁ ଦାବି କରିଛି, ହେଲେ ବି ହେଲା ନାହିଁ। ତାପରେ ଆଇଟିଡିରେ ଯାଇକିରି ମୁଁ ଦାବି କରିଛି ଆଉ କପି ବି ରଖିଛି, ତାପରେ ସେଇଟା ବି ହେଲେ ନାହିଁ। ଆଉ କୁଆଡ଼େ ଆମେ ଦାବି କରିବୁ? ଆମ ପାଇଁ ସରପଞ୍ଚ ନାହିଁ କି ଆମ ପାଇଁ ଏମ୍ପି ନାହିଁ କି ଆମ ପାଇଁ ଏମ୍ଏଲ୍ ନାହିଁ କି ଆମ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନାହିଁ। ଆମ ପାଇଁ ସରକାର ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ କିଛି ଚିନ୍ତା କରୁନାହିଁ। ଆମେ ପ୍ରାୟ 30-31 ଘର ଆମେ ଏଠି ଡୁମପଦର ଗ୍ରାମରେ ବସବାସ କରୁଛୁ, ଆମେ କିଛି ସାହାଯ୍ୟ ସହଯୋଗ ପାଇପାରୁନାହିଁ ଆଜ୍ଞା।
ଆମମାନେ ଯେମିତି ଆମମାନଙ୍କର ଗ୍ରାମର ଜଣେ ମୁଖିଆ କହୁଥିଲେ, ସେ କହୁଥିଲେ ଏଇ ରାସ୍ତା ନିମନ୍ତେ ସେ ଅନେକ ଥର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକିରି ମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଗ୍ରାମର ଏଇ ରାସ୍ତାର ସମସ୍ୟାର ସମାଧାନ ହେଇନାହିଁ। ଆମ ସହିତ ଜଣେ କଲେଜ ପଢୁଆ ଝିଅ ଅଛନ୍ତି। ଏ ରାସ୍ତାରେ ସେ ଯେତେବେଳେ ଯିବା ଆସିବା କରନ୍ତି, କ'ଣ ସମସ୍ୟା ସମ୍ମୁଖୀନ ହୁଅନ୍ତି, ଆସନ୍ତୁ ଆମେ ପଚାରିବୁ। ଝିଅ, କ'ଣ କହିବେ ଝିଅ, ଯେତେବେଳେ ଏ ରାସ୍ତାରୁ ଆମମାନଙ୍କର କଲେଜ ପ୍ରାୟତଃ ବହୁତ 15ରୁ 20 କିଲୋମିଟର ହେବ, ଏଇ ରାସ୍ତାରୁ ଯେତେବେଳେ ବାହାରୁଛୁ ମାନେ ରାସ୍ତା ମୁଖ୍ୟ ରାସ୍ତା ପାଇଁ ଆମେ 5 କିଲୋମିଟର ଯିବାକୁ ହବ, କେମିତି ଯିବା ଆସିବା କରୁଛ?
ସାର୍, ସବୁବେଳେ ଚାଲି ଚାଲି ଯିବାକୁ ପଡୁଛି ବାଲାକିଆ ଯାଇ। ଆଉ ବାଲାକିଆ ଯୋଉ 5 ଟଙ୍କା ବସ୍, ମୋ ଲକ୍ଷ୍ମୀ ବସ୍ ଅଛି ନା, ସେଥିରେ ଯିବାକୁ ପଡୁଛି। ପସିବୁଲ ନୁହେଁ କି ଏତେ ବାଟ ଚାଲିକି ଯିବା ପସିବୁଲ ନୁହେଁ ନା। ଆମେ ଝିଅ ପିଲାଟା, ଝିଅ ପିଲା ହଉ, କୌଣସି କଲେଜ ପିଲା ଏତେ ବାଟରୁ ଚାଲିକି ଯିବା ପସିବୁଲ ନୁହେଁ। ଏତେ ବାଟ 10 କିଲୋମିଟର ମେ ବି ପାଖାପାଖି ସମଥିଙ୍ଗ ହେବ, ସେତେ ଆମେ ଚାଲିକି ଯାଉଛୁ। ଆଉ ମେଡ଼ିକାଲ ପ୍ରଶାସନ କିଛି ବି ସୁବିଧା ନାହିଁ ଏଠି, ନେଟୱାର୍କ ପ୍ରୋବ୍ଲେମ୍ ବି ନାହିଁ, କିଛି ସବୁ କିଛି ପ୍ରୋବ୍ଲେମ୍। ଆଉ ଏଠି ବାଇକ୍ ବି ଯିବାଟା ପସିବୁଲ୍ ନୁହେଁ। ଇଏ କ'ଣ କୁହନ୍ତି ଏଇଟା, ବର୍ଷା ହେଲା ବେଳକୁ ବିଲକୁଲ ବି ଯାଉନି, ବାଇକ୍ ଯାଉନି, ସ୍ଲିପ୍ ହେଉଛି ସାଇଡ଼୍ରେ। ଏଠି ରାସ୍ତା ଏଠି ଦେଖୁନାହାନ୍ତି, ମାଟି ପକା ହେଇଛି, କ'ଣ ହେଇଛି, କିଛି ବି ଚାଲୁନାହିଁ।
ଆପଣମାନେ ଯେମିତି ଶୁଣୁଥିଲେ, ଜଣେ କଲେଜ ପଢ଼ୁଆ ଝିଅ ସେ କହୁଥିଲେ ପାଖାପାଖି 5 କିଲୋମିଟର ସେମାନେ ପାଦ ଚଲା ରାସ୍ତାରେ ସେମାନେ ଯିବା ଆସିବା କରନ୍ତି। ଅନେକ ସମସ୍ୟା ଅଛି, ଅନେକ ଭୟ ଅଛି ସେମାନେ ଯିବା ନିମନ୍ତେ, କିନ୍ତୁ ପାଠ ପଢ଼ିବା ନିମନ୍ତେ ନିଜର ଜୀବନକୁ ବାଜି ଲଗେଇ ସେମାନେ କଲେଜକୁ ସ୍କୁଲକୁ ପହଞ୍ଚନ୍ତି। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଡୁମପଦର ଗ୍ରାମର ରାସ୍ତା ନିର୍ମାଣ ନିମନ୍ତେ କେତେ ତତ୍ପର ନେଉଛି। କନ୍ଧମାଳ ଜିଲ୍ଲା ଡୁମପଦରରୁ ସନ୍ଦୀପ କୁମାର ନାୟକ, ବଡ଼ ଖବର।